ଅମାନିଆ ଅପରାଜିତା ବାରମ୍ବାର ଭାଙ୍ଗୁଛନ୍ତି କୋଭିଡ୍ ନିୟମ। ଥରେ ଫାଇନ୍ ଦେଇ 5 ଥର ନିୟମ ଉଲ୍ଲଂଘନ। ସାଂସଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କୋଭିଡ୍ ନିୟମକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫୁ। ବୁଝାଇଲେ ବି ଅବୁଝା ଅପରାଜିତା। ବାରମ୍ବାର କୋଭିଡ୍ ନିୟମ ଭାଙ୍ଗି ନିନ୍ଦିତ ହେଉଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁରୁବାର ନିଜ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ସେ କୋଭିଡ୍ ନିୟମ ଭାଙ୍ଗି ବିନା ମାସ୍କରେ ଓ ସାମାଜିକ ଦୂରତା ନ ରଖି ଶତାଧିକ ସମର୍ଥକଙ୍କ ଗହଣରେ ନାଚ ଗୀତରେ ମସଗୁଲ ଥିବା ଭିଡିଓ ଏବେ ଦେଖିବାକୁ ମିଳିଛି। କେବଳ କୋଭିଡ୍ ନିୟମ ଉଲ୍ଲଂଘନ ନୁହେଁ, ଭୁବନେଶ୍ୱରରେ ଭୟଙ୍କର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ସାଂସଦ ମହା ଆଡ଼ମ୍ବରରେ ନିଜ ବାର୍ଥଡେ ସେଲିବ୍ରେସନ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କୋଭିଡ୍ ଯୋଦ୍ଧାଙ୍କୁ ଅପରାଜିତା ପରିହାସ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉପହାସ କରୁଥିବା ଦିବ୍ୟଶଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର କୋଭିଡ୍ ନିୟମ ଉଲ୍ଲଂଘନ କରୁଥିବା ସାଂସଦ ଓ ସେମାନଙ୍କ ସମର୍ଥକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
କାହିଁକି ବାରମ୍ବାର ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି, କ'ଣ ପାଇଁ? କାଲି ଆପଣଙ୍କର ଯେଉଁ ଜନ୍ମଦିନ ଅବସରରେ ଆପଣ ଯେଉଁ ଏ ଯେଉଁ କୋଭିଡ୍ ନିୟମଟା ଉଲ୍ଲଂଘନ କରିଛନ୍ତି, କ'ଣ ପାଇଁ କରିଛନ୍ତି? ସାଧାରଣ ଲୋକ ଯଦି ସେ ନିୟମ ମାନୁନି, ତାକୁ ପୋଲିସ ତାଙ୍କୁ ଫାଇନ୍ ଆଦାୟ କରୁଛି, ସେ ଲୋକଟା ଫାଇନ୍ ଦେଇପାରୁନି। କିନ୍ତୁ ଆପଣ ଜଣେ MP ହେଇକି, ମେମ୍ବର ଅଫ୍ the parliament, ଆପଣଙ୍କର ଏଡ଼େ ବଡ଼ ପୋଜିସନରେ ଅଛନ୍ତି, ଆପଣ କାହିଁକି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି? ସେ ନିଜେ ନିୟମ ଉଲ୍ଲଂଘନ କଲେ ଆଉ ସାଧାରଣ ଲୋକ ତାହେଲେ କ'ଣ ସେମାନେ ମାନିବେ?
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଚାକିରି ଛାଡ଼ିକରି MP ହେଇଗଲେ, ସେଣ୍ଟ୍ରାଲ ୱାର୍କିଂ କମିଟିକି ନେଇଗଲେ, ଆହୁରି ପଦବୀ ତାଙ୍କୁ ପ୍ରମୋସନ୍ ଦେଇଦେଲେ। ତେଣୁ ସେ ଆନନ୍ଦ ଉଲ୍ଲସିତ ହେଇକି, ଆନନ୍ଦରେ ଉଲ୍ଲସିତ ହେଇକି ଜନ୍ମଦିନ ପାଳନ କରୁଛନ୍ତି, ଆଉ କ'ଣ। କିନ୍ତୁ ସେ ଯାହା ଉଲ୍ଲସିତ ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ କରୋନା ଜନିତ ଯେଉଁ ନିୟମ ପାଳନ କରିବା ପାଇଁ ସରକାର କହିଛନ୍ତି, ସେ ନିୟମ ଉଲ୍ଲଂଘନ କଲେ ପ୍ରଶାସନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଲୋକପ୍ରତିନିଧିର ଯେଉଁ ଦାୟିତ୍ୱ, ଯେଉଁ ଚରିତ୍ର, ଯେଉଁ ମାନସିକତା, ସେ ତାଙ୍କଠାଇ ନାହିଁ। କାରଣ ସେ ଏକରେ
ପୂର୍ବରୁ ହଂସପାଳରେ ଫ୍ଲାଏଓଭରର ଶିଳାନ୍ୟାସ, ଉଗ୍ରତାରା ପୀଠ, ଜଗନ୍ନାଥ ପ୍ରଧାନଙ୍କର ବାସଭବନ, ପୁରୀରେ କାର୍ ରାଲି ସମୟରେ ବାରମ୍ବାର ନିୟମ ଉଲ୍ଲଂଘନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। 100 ଟଙ୍କା ଫାଇନ୍ ଦେଇ ବାରମ୍ବାର କୋଭିଡ୍ ନିୟମ ଭାଙ୍ଗି ସେ ମିଡିଆରେ ଚର୍ଚ୍ଚାରେ ରହିବା ସହିତ ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଚାହୁଁଥିବା ଅନେକ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କୋଭିଡ୍ ପରିଚାଳନାରେ ଓଡ଼ିଶା ସରକାର ବିଶ୍ୱରେ ପ୍ରଶଂସା ପାଉଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଚରଣ ସମସ୍ତଙ୍କୁ ବିସ୍ମିତ କରିଛି। କୋଭିଡ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଜିରୋ ଟଲରାନ୍ସ ଘୋଷଣା ହୋଇଥିବା ବେଳେ ସାଂସଦ ଏତେ ବେଫିକର ହେବା ନିନ୍ଦନୀୟ ବୋଲି ସମାଜସେବୀ କହିଛନ୍ତି।
ଆଉ ଏଇଟା ଆଜ୍ଞା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା ପ୍ରଥମରୁ ଯେତେବେଳେ କରୋନା କଟକଣା ନିୟମକୁ ସେ ଭାଙ୍ଗି ଚାଲିଛନ୍ତି, ସେଇଟା ଆମର ହଂସପାଳ ଓଭରବ୍ରିଜ୍ର ଘଟଣା ହେଉ କି ଆଉ ଯେକୌଣସି ତାଙ୍କର ସୋସିଆଲ ଫଙ୍କସନ୍ର ଘଟଣା ହେଉ, ସବୁ ଜାଗାରେ ତାଙ୍କର କେଉଁ ଜାଗାରେ ଦେଖାଯାଇଛି କୌଣସି ଜାଗାରେ ସେ ମାସ୍କ ପିନ୍ଧନ୍ତି ନାହିଁ। ଯଦି ସାଂସଦ ଯିଏକି ନେତୃତ୍ୱ ନେବା କଥା, ଯିଏକି ଲୋକମାନଙ୍କୁ ସଚେତନ କରିବା କଥା, ସିଏ ଯଦି ଏଭଳି ନିୟମକୁ ଭାଙ୍ଗୁଛନ୍ତି, ତାହେଲେ ଆଠୁ ଘୃଣାର କଥା ଆଉ କିଛି ନୁହେଁ। ବୋଧହୁଏ ସିଏ ଏଇଭଳି କାର୍ଯ୍ୟ କରି କିଛି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି।
କୋଭିଡ୍ ମହାମାରୀ ସାରା ବିଶ୍ୱ ପାଇଁ ଘୋର ସମସ୍ୟା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ପ୍ରତିକାର ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଭଳି ସମୟରେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।